ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବନେଇବା ସୁଜି କାକେରା। କୁଆଡ଼େ ମଣ୍ଡା କହନ୍ତି, କୁଆଡ଼େ କାକେରା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ସୁଜି, ଚିନି, ଗୁଡ଼, ନଡ଼ିଆ, ଖଣ୍ଡ କାଜୁ, କିଛି ଗୋଟା ଗରମ ମସଲା, ଇଲାଇଚି, ଗୋଲମରିଚ, ପାନମଧୁରୀ, ଆବଶ୍ୟକ ଅନୁସାରେ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେବା। ଆମେ କାକେରା ପାଇଁ ପୁର ବନେଇ ନେବା ଫାଷ୍ଟ। ପ୍ୟାନ୍ ଭଲସେ ଗରମ ହେଇଯାଇଛି, ଆମେ ସେଇଥିରେ ଏବେ ଗୁଡ଼ ପକାଇ ନେବା। ହାଲକା ଗୋଟେ ଚାମଚ ପାଣି ଦେବା ଗୁଡ଼ ମେଲ୍ଟ ହେବା ପାଇଁ। ଗୁଡ଼ ବହୁତ ଭଲସେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଇଥିରେ ନଡ଼ିଆ କୋରା ପକାଇଦେବା। ଏବେ ଆମର ନଡ଼ିଆ ହାଲକା ହାଲକା ହେଇ ଆସିଲାଣି। ଏବେ ଆମେ ସେଇଥିରେ ନେଇଥିବା ଖଣ୍ଡ କାଜୁ ପକାଇଦେବା। ଏବେ ଆମେ ନେଇଥିବା ଗୋଟା ଗରମ ମସଲା, ଇଲାଇଚି ଆଉ ଗୋଲମରିଚକୁ ଦରଦର କୁଟି ନେବା। ଇଲାଇଚି ଗୋଲମରିଚ ଛେଚା ଗୋଟେ ଥର ଇଲାଇଚି ଗୋଲମରିଚ ଗୁଣ୍ଡ କରିକି ପକାଇବେ, ଦେଖିବେ ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ପୁରା ବିଲକୁଲ ରେଡ଼ି ହେଇଗଲାଣି, ଏବେ କାଢ଼ି ନେବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ସେମ୍ ପ୍ୟାନ୍ରେ ଯେତିକି ସୁଜି ନେଇଛି ତାର ଡବଲ୍ ପାଣି ନେଉଛି। ଅଧା ଚାମଚ ଲୁଣ, ଅଧା ଚାମଚ ପାଖାପାଖି ପାନମଧୁରୀ। ଆପଣଙ୍କ ମିଠା ଅନୁସାରେ ଚିନି ପକାଇବେ, ମୁଁ ଅଳ୍ପ ମିଠା ପାଇଁ ଚିନି ନେଉଛି। ଜନ୍ତୁଣି କମ୍ ମିଠା କରିକି ପୁର ବେଶୀ ମିଠା କରିଲେ ପିଠାର ଟେଷ୍ଟ ବହୁତ ବଢ଼ିଥାଏ। ଆପଣ ଯେତିକି ସୁଜି ନେବେ ତାର ଡବଲ୍ ପାଣି ନେବେ। ଯଦି ଗୋଟେ କପ୍ ସୁଜି ନେଉଛନ୍ତି ତାହେଲେ 2 କପ୍ ପାଣି ନେବେ। ଏବେ ଆମେ ଚିନି ଲୁଣକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ ତାହେଲେ ଆପଣ ଅଧିକ ଚିନି ନେଇପାରିବେ, କମ୍ ଯଦି ପସନ୍ଦ ତାହେଲେ ଅଳ୍ପ ଚିନି ନେବେ। କାରଣ ଭିତର ପୁର ବି ମିଠା ଅଛି, ବାହାର ବି ମିଠା ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ପାଣି ଭଲସେ ବଏଲ୍ ହେଇ ଆସିଲାଣି, ଆମେ ଏବେ ସେଇଥିରେ ସୁଜି ପକାଇଦେବା। ସୁଜି ପକାଇଲାକୁ ଭଲସେ ଘାଣ୍ଟିବା, ନହେଲେ ବିଣ୍ଡା ହେଇଯିବ। ଏବେ ଦେଖ, ଜନ୍ତୁଣି ବହୁତ ଭଲସେ ହେଇଗଲାଣି।
ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପିଠା ଗଢ଼ିବା ଭିତରେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଜନ୍ତୁଣି ବି ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଥାଳିରେ କାଢ଼ି ନେବା। ଏବେ ତାକୁ ହାଲକା ହାଲକା ପାଣି ହାତ ହେଇକି ଚକୁଟି ଦେବା, ଅଟା ଚକୁଟିଲା ଭଳିଆ। ସେ ଟିକେ ନରମ ହେଇଯିବ। ମୁଁ ଭଲସେ ଜନ୍ତୁଣିକୁ ଚକୁଟି ଦେଇଛି, ଦେଖିପାରୁଥିବେ କେତେ ସଫ୍ଟ ଅଛି। ଏବେ ଆମେ ଦୁଇ ହାତରେ ତେଲ କି ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ। ମୁଁ ଏଠି ତେଲ ବ୍ୟବହାର କରିଛି। ମୁଁ ଏଇଠି ସବୁ ଜନ୍ତୁଣିକୁ ମଣ୍ଡା କରି ନେଉଛି। ତେଲ ଭଲସେ ଗରମ ହେଇ ଆସିଲାଣି। ଏବେ ଆମେ ମଣ୍ଡା ପିଠାକୁ ପକାଇବା। ସାବଧାନରେ ପକାଇବେ। ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ସବୁ କାକରାକୁ ଭଲସେ ଛାଣି ନେବା। ଏବେ ହେଇ ଆସିଲାଣି, ଆମେ କାଢ଼ି ନେବା। ଏବେ ଆମର ରେଡ଼ି ହେଇଯାଇଛି ସୁଜି ମଣ୍ଡା। କେହି କେହି କାକରା ବି କହିଥାନ୍ତି। ଦେଖନ୍ତୁ, ବାହାରଟା କେତେ କ୍ରିସ୍ପି ହେଇଛି, ଭିତରେ ବହୁତ ସଫ୍ଟ ଆଉ ଜୁସି ହେଇକି ହେଇଛି। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ।